ଦେଖିବାକୁ ମିଳିଛି ବଡ଼ ହଲଚଲ, ଯେତେବେଳେ ଗତକାଲି ରେଖା ଗୁପ୍ତାଙ୍କ ନେତୃତ୍ୱାଧୀନ ସରକାରର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଆଜି ଯେତେବେଳେ ଦ୍ୱିତୀୟ ଦିବସ ରହିଥିଲା, ସେଇଥିରେ ହିଁ ତମାମ ଯାହା କହିପାରିବା ଗଣ୍ଡଗୋଳର ସ୍ଥିତି ସାମ୍ନାକୁ ଆସିଥିଲା ଏବଂ ସ୍ଥିତି ଏତେ ବିଗିଡ଼ିଥିଲା ଯେ ବାଚସ୍ପତିଙ୍କୁ 12 ଜଣ ଆପ୍ ବିଧାୟକଙ୍କୁ ଗୋଟେ ଦିନ ପାଇଁ ସସ୍ପେଣ୍ଡ କରିବାକୁ ମଧ୍ୟ ପଡ଼ିଥିଲା। ତେବେ ଯାହା ସୂଚନା ସାମ୍ନାକୁ ଆସିଥିଲା ଯେ ସିଏଜି ରିପୋର୍ଟ ପ୍ରକାଶ ହେବା ପରେ ଆପର ବିଧାୟକମାନେ ଉତ୍ତେଜନା ସୃଷ୍ଟି କରିବା ଆରମ୍ଭ କରିଥିଲେ। ତେବେ କଣ ଏହି ସିଏଜି ରିପୋର୍ଟ, ଯାହା ପାଇଁ ପୁରା ଦିଲ୍ଲୀ ବିଧାନସଭା ଆଜି ହୁଲସ୍ତୁଲ ହୋଇଥିଲା, ଆସନ୍ତୁ ସେ ବିଷୟରେ ଜାଣିବା। ସିଏଜି ରିପୋର୍ଟ ହେଉଛି କଣ୍ଟ୍ରୋଲ ଅଫ ଅଡିଟ୍ ଆଣ୍ଡ ଜେନେରାଲଙ୍କର ରିପୋର୍ଟ, ଯାହା ପ୍ରତ୍ୟେକ ବର୍ଷ ପ୍ରକାଶିତ ହୋଇଥାଏ ଏବଂ ଯାହା ସୂଚନା ମିଳୁଛି ଯେ ଏହି ରିପୋର୍ଟ ପ୍ରକାଶିତ ହେବା ଦ୍ୱାରା ଆପର ଯୋଉ ସରକାର ରହିଥିଲା, ଯୋଉ ପୂର୍ବତନ ସରକାର ରହିଥିଲା ଦିଲ୍ଲୀରେ, ତାଙ୍କର ଯାହା କଚ୍ଚା ଚିଠା ଅଛି ସେଇଟା ଖୋଲିବା ଆରମ୍ଭ ହୋଇଯିବ। କାହିଁକି ନା କିଭଳି ଭାବରେ ପ୍ରଫିଟ ହୋଇଥିଲା, କିଭଳି ଭାବରେ ସରକାର ସ୍ଥିତି ଥିଲା, କୋଉଭଳି ଢଙ୍ଗରେ ସରକାର କାମ କରୁଥିଲା, ଏ ସମସ୍ତ ତଥ୍ୟ ସାର୍ବଜନୀନ ହୋଇଯିବ। ଏବଂ ଯଦି ଆମେ ଦେଖିବାକୁ ଯିବା, ଦିଲ୍ଲୀରେ ଯେତେବେଳେ ସରକାରକୁ ଆସିଥିଲା ବିଜେପି, ପାଖାପାଖି 27 ବର୍ଷ ପରେ ଯେତେବେଳେ ସରକାରକୁ ଫେରିଥିଲା ବିଜେପି, ସେମାନେ ଘୋଷଣା ମଧ୍ୟ କରିଥିଲେ ଯେ ଏ ସିଏଜି ରିପୋର୍ଟକୁ ଆମେ ଲୋକଲୋଚନକୁ ଆଣିବୁ ବା ସର୍ବସମ୍ମୁଖକୁ ଆଣିବୁ। ଏବଂ ଏଇ ଘୋଷଣା ପରେ ହିଁ କୋଉଠି ନା କୋଉଠି ଆପ୍ ଭିତରେ ହଲଚଲ ସାମ୍ନାକୁ ଆସିଥିଲା। ଆପର ବିଧାୟକମାନଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଏବଂ ଆଜିର କଥା ଯଦି କହିବା, ଅଧିବେଶନର ଆଜିର ଦିନରେ ଯେତେବେଳେ ରେଖା ଗୁପ୍ତା ସିଏଜିର ରିପୋର୍ଟକୁ ପ୍ରକାଶ କରିଥିଲେ, ତାପରେ ଇଏ ସ୍ଥିତି ଦେଖିବାକୁ ମିଳିଥିଲା ଯେ ଆପର ବିଧାୟକମାନେ ଏତେ ମାତ୍ରାରେ ଉତ୍ତେଜନା ସୃଷ୍ଟି କରିଥିଲେ, ଏତେ ମାତ୍ରାରେ ଗଣ୍ଡଗୋଳ କରିଥିଲେ ଏବଂ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିଲା ସେତେବେଳେ ଏତେ ସମସ୍ୟା ସୃଷ୍ଟି କରିଥିଲେ ଯେ ବାଧ୍ୟ ହୋଇ ଯେ ବାଚସ୍ପତି ରହିଛନ୍ତି ବିଜେନ୍ଦ୍ର ଗୁପ୍ତା, ତାଙ୍କୁ ଆପର 12 ଜଣ ବିଧାୟକଙ୍କୁ ଦିନକ ପାଇଁ ସସ୍ପେଣ୍ଡ କରିବାକୁ ପଡ଼ିଥିଲା। ତେବେ ଏହି ସିଏଜି ରିପୋର୍ଟରେ କଣ ତଥ୍ୟ ରହିଛି ସେ ଉପରେ ମଧ୍ୟ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ପାଖାପାଖି 14ଟି ସିଏଜି ରିପୋର୍ଟକୁ ଅଟକାଇ ରଖିଥିଲେ ଆପର ସରକାର ବା ତାହାକୁ ସାର୍ବଜନୀନ କରିବାକୁ ଦେଇନଥିଲେ, ଯାହା କୋଉଠି ନା କୋଉଠି ଏକ ଅସାମ୍ବିଧାନିକ ଘଟଣା ବୋଲି ଅଭିଯୋଗ ଆଣିଛି ବିଜେପି। ତେବେ ଯୋଉ ସିଏଜି ରିପୋର୍ଟ ଆଜି ପ୍ରକାଶିତ ହୋଇଛି, ସେଥିରେ ଯାହା ତଥ୍ୟ ଅଛି ସେ ଅନୁଯାୟୀ 2022 ମସିହାରେ ପାଖାପାଖି 2000 କୋଟି ଟଙ୍କାର କ୍ଷତି ସହିଛି ଦିଲ୍ଲୀ ସରକାର ଏବଂ ତାର ଏକମାତ୍ର କାରଣ ହେଉଛି ଲିକ୍ୱର ସ୍କାମ ବା ଯୋଉ ମଦ ଦୁର୍ନୀତି ରହିଥିଲା। ଏବଂ ଏ ମଦ ଦୁର୍ନୀତି ପାଇଁ ସବୁବେଳେ ଆପକୁ ଟାର୍ଗେଟ କରିଆସିଛି ବିଜେପି ଏବଂ ଯିଏ ରହିଥିଲେ ମନ୍ତ୍ରୀ, ତତ୍କାଳୀନ ଅବକାରୀ ମନ୍ତ୍ରୀ ମନୀଷ ସିସୋଦିଆ, ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଏବଂ ଯେତେବେଳେ ଆଜି ସେହି ରିପୋର୍ଟ ସାମ୍ନାକୁ ଆସିଥିଲା, ତାପରେ ଚିହିଁକି ଉଠିଥିଲେ ଆପର ବିଧାୟକମାନେ ଏବଂ ଯିଏ ରହିଛନ୍ତି ବିରୋଧୀ ଦଳର ନେତ୍ରୀ ଆତିଶୀ ମର୍ଲାନା, ତାଙ୍କ ନେତୃତ୍ୱରେ ତମାମ ଆପର ବିଧାୟକମାନେ ହଟ୍ଟଗୋଳ କରିବା ଆରମ୍ଭ କରିଥିଲେ, ଉତ୍ତେଜନା ସୃଷ୍ଟି କରିଥିଲେ। ଆଉ ସ୍ଥିତି ଏତେ ବିଗିଡ଼ିଥିଲା ଯେ ସେମାନଙ୍କୁ ବିଧାନସଭା ଗୃହ ଛାଡ଼ିବାକୁ ପଡ଼ିଥିଲା, କାରଣ ଯିଏ ବାଚସ୍ପତି ରହିଥିଲେ ସେମାନେ ଇଏ ସମସ୍ତ ବିଧାୟକଙ୍କୁ ବା 12 ଜଣ ବିଧାୟକଙ୍କୁ ଦିନକ ପାଇଁ ସସ୍ପେଣ୍ଡ କରିଥିଲେ। କିନ୍ତୁ ଏତିକିରେ ଥମି ନଥିଲା ଆପର ଉତ୍ପାତ। ରାଜରାସ୍ତାରେ ମଧ୍ୟ ସେମାନେ ହଙ୍ଗାମା କରିବା ଆରମ୍ଭ କରିଥିଲେ, ଯାହା ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ ବିଧାନସଭା ଗୃହରୁ ବାହାରିବା ପରେ ରାଜରାସ୍ତାରେ ସେମାନେ ଏକ ପ୍ରକାର ହଟ୍ଟଗୋଳ ଆରମ୍ଭ କରିଥିଲେ, ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ କରିଥିଲେ। ତେବେ ଏ ବିକ୍ଷୋଭ ପ୍ରଦର୍ଶନ କେତେ ବାଟକୁ ଯାଉଛି, ଏ ଯୋଉ ବିରୋଧୀ ଏବଂ ଶାସକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ତା କେତେ ଘନଉଛି ସେ ଉପରେ ତ ରହିବ ନଜର। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସବୁଠାରୁ ବଡ ଘଟଣା ଯେ ଆଉ ଯୋଉ ସିଏଜି ରିପୋର୍ଟ ରହିଛି ତା ଯେତେବେଳେ ସାମ୍ନାକୁ ଆସିବ, ଆପ୍ ସରକାରର ଆଉ କେତେ ଗୁମର ଖୋଲିବାକୁ ଯାଉଛି ସେ ଉପରେ ରଖିବ ନଜର।